ଫୁଲା ଭାଇ।
ହଁ ଭାଇ।
ଯୋଉ ପୁରା ତ ହାଲିଆ ଲାଗିଲାଣି।
ଏ ଭାଇ।
ଯିବାକୁ ପଡିବ।
ମୁଁ ଆଉ ଚାଲିପାରିବି।
ନା ନା, ଉଠ ଉଠ। ଆରେ ଧୀରେ ଧୀରେ ଚାଲ, ମୁଁ ଧରୁଛି ପଛେ କିଛି।
ଭୋକ।
ର, ଆଗ ଟିକେ ପଚାରିଦେ ଭାଇକି।
ଭୋକ।
ନା, ଆଉ ଅଳ୍ପ ବାଟ ଯିବ। ଆରେ କଥାଟା ବୁଝୁ, ଏମିତି କାହିଁ ହଉଛୁ ତୁ? ମୁଁ ତୁ ଖାଇଛୁ, ମୁଁ କଣ ଖାଇଛି? ମୁଁ ପା ଖାଇନି। ଚାଲ ଚାଲ, ଆଗରେ ଦେଖି କାହାକୁ ପଚାରିବା ହେଲା। ଭାଇ ଜଣେ କିଏ ଥିବ ଟିକେ ବତେଇଦେବା ଆଉ କଣ ବାଟ।
ପେଟ ଭିତରେ ମୂଷା ବାଡିଆ ବାଡି ହେଲେଣି।
ମୂଷା ବାଡିଆ ବାଡିଆ ହେଲେ ଆଉ ମାରିଦଉନୁ ତାକୁ ଗୋଟେ। ବାଡିଆ ବାଡି ହଉଛନ୍ତି। ଚାଲ ଚାଲ, ମାରିଦେମି ମୂଷା, ମୂଷାକୁ ଛାଡ଼ିଦେମି।
ହାଁ?
ଆରେ ହେଇ ଦେଖ, କଥା ପଡୁ ପଡୁ ଦେଖ, ହେଇ ଦେଖିଲୁ, ଦେଖ ଭିଟାମିନ ଜିନିଷ।
ଏ ଭାଇ, ଦେଲୁ ଆଗ, ଦେଲୁ ଦେଲୁ ଦେଲୁ।
ରହ, ଏମିତି କଣ ଖାଉଛୁ? ରହ, ଧୋଇବା ଧୋଇ ନାହିଁ, ଏଇଥିପାଇଁ ଏଇ ତ ବୁଝିପାରୁନୁ।
ଆବେ ମଲା ବେଳେ ଧୋଆ ଧୋଇ ଦେଖେଇଲୁ ମତେ।
ରୋଗ ଫୋଗ ଆଜିକାଲି ଯାହା ହଉ ଧୋଇ ଖାଇବା କଥା ନା, ଆଗ ସମୟ ନାହିଁ ଆଉ।
ରୋଗ। ରୋଗ ନାହିଁ। ତୁ ନ ଖାଇଲେ ନାହିଁ।
ମୁଁ ଖାଇବିନି, ମୁଁ ଖାଇବିନି, ଶୁଣୁ।
ନ ଖାଇଲେ।
ତୁ ତୋର ଖାଇଦେ ପୁରା। ହଉ ଖାଉଥା, ଚାଲ ହେଲା। ମୁଁ ଖାଇବିନି, ମୋ ଦରକାର ନାହିଁ। ଏଟା ବି ତୁ ଖାଇବୁ, ଏଟା ଭିଟାମିନ ହବ, ହିମୋଗ୍ଲୋବିନ ବଢିବ। ଚାଲ।
ହେଲା।
ଚାଲ, ଏଟା ଖାଇବୁ, ସେଟା ବି ଖାଇବୁ, ସବୁ ଖାଇବୁ, ଚାଲ। ଭାଇ।
ଭାଇ।
ନମସ୍କାର କର ଭାଇ।
କଣ ହେଲା?
ଭାଇ, ଇଏ ମଣ୍ଡିପଟା, ସେଇ ଯୋଉ ସୁଣ୍ଡିପଦା ପାଖରେ ମେଣ୍ଢିପଦାଟା କୋଉ ପଟେ ପଡିବ?
ମେଣ୍ଢିପଦା ଯିବ?
ହଁ।
ପୁରା ନାକ ସିଧା।
ନାକ ସିଧା।
ହଁ, ନାକ ସିଧା ଯିବ।
ହେଇ, ନା, ମନେ ରଖିଥା।
ନାକ ସିଧା।
ନାକ ସିଧା, ନହେଲେ ବୁଲିଲେ ଭୁଲିଯିବ। ନାକ ସିଧା ଗଲା ଗୋଟେ ନାଳ ଆସିବ।
ନାଳ, ନାକ ସିଧା ନାଳ, ହଁ କୁହନ୍ତୁ ଆଜ୍ଞା।
ନାଳଟାକୁ ଡେଇଁବ।
ନାଳଟା ଗୋଟେ ଆଜ୍ଞା। ହଉ।
ପୁଣି ସିଧା ଯିବ।
ହଁ।
ପୁଣି ସିଧା ହେଲା ଗୋଟେ ବଡ ଗଛ ଆସିବ।
ବଡ ଗଛ, ହଁ।
କୁଆଡେ ବଙ୍କେଇବନି, ପୁଣି ଭୁଲିଯିବ। ନାକ ସିଧା, ସବୁ ସିଧା, ନାକ ସିଧା କହିଲି ବା, ଟିକେ ବୁଲିଲେ ଭୁଲିଯିବ। ସବୁ ସିଧା।
ସବୁ ସିଧା।
ହଁ।
ଯା ଆଜ୍ଞା, ଯାହା ପଡିବ ସବୁ ସିଧା।
ତମର ଗାଁକୁ ଯିବା ଦରକାର, ପୁରା ସିଧା ଯା, ନାକ ସିଧା।
ନାକ ସିଧା।
ଗଛ ସରିବ, ଗଛ ସରିଲା ପରେ ଆଉ ଗୋଟେ ପୋଲ ଆସିବ, ସେଇ ନାକ ସିଧା।
ସେ ନାକ ସିଧା।
ପୋଲ ଆସିବ, ପୋଲ ଡେଇଁବ। ପୋଲ ଡେଇଁଲା ପରେ ତମେ ଯୋଉ ଗାଁ କହୁଛ ସେଇ ହେଲା ଛେଣ୍ଡିପଦା।
ଆଜ୍ଞା, କେତେ ବଡ ଫୁଲଟା?
ସାଇଜ ମାପିନି ମୁଁ।
ଆଜ୍ଞା, ମାପିକି କହିଲେନି।
ରୁହ ରୁହ। ଆଚ୍ଛା ଭାଇ, ଏ ଚପଲଟା ପାଦରେ ପିନ୍ଧିବା ତା କଣ ତମେ ବେକରେ ପକେଇଛ? ବୁଦ୍ଧି ପ୍ରବଳ ତମର ନା?
ବୁଦ୍ଧି ପ୍ରବଳ ଆଜ୍ଞା, ଦେଖୁଛନ୍ତି ତ, 10 ବର୍ଷର ଚପଲ।
କଣ ଏ ଚପଲ?
ହଁ।
ଗୋଟେ ଚପଲ 10 ବର୍ଷ?
ଆଉ।
ଖରାପ ଲାଗୁନି ଏଇଟା ଗୋଟେ? ଦେଖୁନ କେମିତି ବେହିଆ କଥା କହୁଛୁ।
ଏଇ ଶଳା, ଏତିକି ଉଲା ବୋଲି ତୋର 5 ଦିନରେ ଗୋଟେ ଚପଲ ଯାଉଛି, 10 ବର୍ଷ ପିନ୍ଧିଲିଣି।
ତମର କେତେ ଦିନ ଯାଉଛି?
ଆଜ୍ଞା, ମୋର 10 ବର୍ଷ।
ଆଉ ସେଇପାଇଁ ବେକରେ ପକେଇଛ ଆଉ କଣ ବୁଦ୍ଧି ତମର।
ସାର୍, ମୁଁ ଟିକେ ଭଲ
ଆଜ୍ଞା ଆଜ୍ଞା ଦେଖୁନାହାନ୍ତି, ଆଜ୍ଞା ଦେଖୁନାହାନ୍ତି।
ଥାଉ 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 ଥାଉ।
ଆଜ୍ଞା, ଯଦି ମୋ ବୋପା ଯଦି ଆଉ ଟିକେ ୟୁରିଆ ଦେଇ ଦେଇଥାନ୍ତା ମୁଣ୍ଡରେ, ବୁଦ୍ଧି ଗୁରା ନଟେ ପଟେ ହେଇକି କଣ ଉଠି ଯାଇଥାନ୍ତା।
ସେଇଥିପାଇଁ ତମର ପୁରା ସିଧା ଆଉ ଯା।
ପଇସା ପତ୍ର ନାହିଁ, ଦେଖିଆ ସାର୍ ଟିକେ ମାଗିବା। ଆଜ୍ଞା ମାଗିବି ଆଜ୍ଞା, ଆଉ ଗୋଟେ କଥା କହିବାର ଥିଲା।
ହଁ, ପୁଣି କଣ ହେଲା?
ହଁ, ହାତରେ କିଛି ଖାଇବାକୁ ନାହିଁ ପଇସା, ପେଟରେ ମୂଷା ଗଡଉଛନ୍ତି।
ଆଡ୍ରେସ ପଚାରିଲ, ପାଣି ଦେଲି ପିଇବାକୁ, ଖାଇବାକୁ ଦେବି ତମକୁ, ଖଟ ଦେବି ଶୋଇବାକୁ, ତମେ ଆଇଛ କଣ ଜୋଇଁ ପୁଅ? ଯା ଚାଲ ଯା
ଆଜ୍ଞା, ରହ ବେ, ରହ ରହ, ବେଶୀ ନୁହଁ, 10 ଟଙ୍କା, 10 ଟଙ୍କା।
ଏଇ ଗୋଟେ ଅଛି, ଯଦି ଚଳେଇ ପାରିବ ଖାଇକି ଯିବ ଆଉ। ଯା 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 ଯା, ଚାଲ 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 ଏଠୁ ଚାଲ।
ଆଉ କେତେ ବାଟ?
ଏ ଭାଇ।
ବାଟ ବାଟ କହି କହି ତୁ ଏଇ ଆଗରେ ଆଗରେ କହି ଜୀବନ
ଇଏ ତ ମତେ ସେ ଲୋକଟି କହିଲା ସେ ନାକ ସିଧା ଯିବୁ। ନାକ ସିଧା ଗଲେ ତମ ଗାଁ ପଡିବ।
ନାକ ସିଧା କହିଲା ଯେ ଆଉ ନାହିଁ, ଜୀବନ ନାହିଁ।
ହଁ।
ଯେ କଣଟେ ନାକ ସିଧାରେ ଆଇଲା, ଆଉ ଯାଇ ହବନି, ମରିଯା ମଣିଷ।
ଆଉ କାନ୍ଦିଲେ କଣ ହବ? ଆଉ ମୁଁ ତ
ଚାଲ ଚଢ, ଡେଁ ସେ ଗଛକୁ।
ଡେଇଁବି?
ହଁ।
ଡେଇଁବି?
ହଁ।
ହଉ।
ତୁ ଆଗ ଡେଁ ଯା।
ତୁ ମୋ ଗାଣ୍ଡି ପଟେ ଟେକି ଥା।
ହଁ।
ହଁ।
ହଁ, ମୁଁ ଟେକୁଛି।
ହଁ, ମୁଣ୍ଡ ଲଗେଇଦବୁ।
ହଁ।
ହଉ ଆ। ମୋ ବୋଉଲ, ଏ ତୋ ଚପଲ।
ଚଢୁଛି।
ତୋ ଚପଲ ତଳ ତଳ ଉପରେ ଲଗେଇବୁନି, ଲଗେଇବୁନି, ଡେଇଁବୁଡେ ଡେଇଁବୁଡେ। ହଉ।
ମୋ ଚପଲ ଦେ।
ଚପଲ ଭାଇ।
ଏ ମୋ ଚପଲ।
ହେ।
ତତେ କହୁଛି ଚପଲଟା ଧରେ ବୋଲି, ଛିଡି ଛାଡି ଯିବ।
ଦେ, ଦେ, କଣ ଆଉ ଜୀବନ ନାହିଁ।
ନାଇଁ।
ହଉ, ଚାଲ, ଆଉ କେତେ ବାଟ?
ଆଇ ଆଗକୁ ଗଲେ କଣ କହୁଛି, ଆଗକୁ ଗଲେ ରୋଡଟା ଧରିବ ଆଉ।
ଶୀଘ୍ର ଚାଲ।
ଗାଁ ପାଖ ହେଇଯା, ଆଉ ଅଳ୍ପ ପାଖ।
ଚାଲ।
ହଁ, ଚାଲ, 2-4 କୋଶ ବାଟ ଥବ ଆଉ।
ଚାଲ।
ହଁ, ଯା। ଏ ଭାଇ, ଏ ଚାଲି ଚାଲି ମୋ ଚପଲ ଛିଡିଗଲାଣି।
ନାକ ସିଧା ଯିବୁ।
ଏରେ ଭାଇ।
ଧୀରେ, ଧୀରେ।
ଏ ଭାଇ, କଣ ନଟିଟେ ରେ ଭାଇ?
ନଟି ନା କଣ? ଛୋଟିଆ ଛୋଟିଆ ଗଛ ନା କଣ୍ଟା ଫଣ୍ଟା, କଣ୍ଟା ଦେଖିକି ଚାଲ। ଆଗେ ଆଗେ ଚାଲ, ତୁ ଆଗେ ଚାଲ ଏଥର।
ନାଇଁ, ନାକ ସିଧା ଯିବାକୁ ପଡିବ।
ମୁଁ ଆଗେ ଯାଉଛି। ହଉ ରହ, ମତେ ଧର ଧର।
ଧରିଛି।
ହଁ।
ଆରେ ଭାଇ। ହଁ।
ଓ ମୋର ବି ଗୋଟେ କଣ୍ଟା ଲାଗିଗଲା।
ଲାଗିଲା?
ଚିରିଗଲା, ହଁ।
ଏ ସାଇ ତ ଗଞ୍ଜି ଲାଗିଲା ରେ।
ଦେଖିକା ଦେଖିକା। କଣ୍ଟା କଣ୍ଟା କଣ୍ଟା, ମୋ ଗୋଡ, ମୋ ଗୋଡ, ମୋ କଣ୍ଟା। ଓ, ଖୋଲିବ ଭାଇ। ଓହୋ।
ରହ ବେ, ଦେଖିକି ଚାଲୁନୁ। ରହ, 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 ରହ।
ଗଞ୍ଜି ତ ଚିରିଗଲା ଚିରିଗଲା, ପୁଣି ଗୋଡ ବି କଟିଲା।
ମୋର କେମିତି ଚିରିଗଲାଣି। କଣ କଲେ? ମୋର ଗୋଟେ
ଆଚ୍ଛା, ଆଉ ଲେଟ୍ କରନା, ଶୀଘ୍ର ଶୀଘ୍ର।
ଚାଲ, ଆଗୁ ଚାଲ, ଆଗକୁ ଅନା ବେ।
ରହିଥା।
ଆରେ ଦୋକାନଟା ବେ, ଦୋକାନଟା।
ଚାଲ ଚାଲ, ତୁ ଶୀଘ୍ର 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 ଶୀଘ୍ର।
ର ର ବେ, ଏମିତି ଫେଲି ଦଉଛି ଯେ ଷଣ୍ଢ ମାଇଲା ଲାଗୁ ମାଗ। ଏ ଷଣ୍ଢ ମାଇଲା ଲାଗୁ। ଦିଦି, ଏ ଛୁଞ୍ଚି ରଖୁଛ?
ଆଜ୍ଞା, ଅଛି।
କେତେ ପଇସା?
5 ଟଙ୍କା।
5 ଟଙ୍କା? ଇଏ 5 ଟଙ୍କା ଏ କମିବନି?
ଛୁଞ୍ଚିରେ କଣ ରେଟ୍ କମା ହୁଏ?
ହଉ, ଦିଅ ଗୋଟେ।
ଭଲରେ ଦେଖିଦବ ଦିଦି, ଯେମିତି ଭଲକି ସିଲେଇ କରିହବ। ସବୁ ଚିରି ଯାଇଛି ସବୁ ଡ୍ରେସ ପତ୍ର ଆମର।
ଛୁଞ୍ଚିରେ ସବୁ ସିଲେଇ ହବ।
ଆଉ ଅଲଗା କଣ ଭାବୁଥିଲି, ଛୁଞ୍ଚିଟା କଣ?
ଏ ଦାନ୍ତ ଖୋଳା ହବ।
ଛୁଞ୍ଚି ଡ୍ରେସ ସିଲେଇ ହବ ନା ଆଉ କଣ ହବ? ନିଅନ୍ତୁ।
ଦେଖିଲ ଦିଦି, ଦେଖ।
ଏଟା ତ ଚିରା ନଟା, ଏଟା ତ ଚଳିବ କି ନାହିଁ?
କଣ କରିବୁ, ଏଇ 10 ଟଙ୍କାର ଆମ ପାଖରେ ଅଛି, ଆଉ ନାହିଁ।
ଦିଅନ୍ତୁ। ଅଲଗା।
ଚଳେଇ ଦିଅନ୍ତୁ ଦିଦି, ସେଇଟା ଚଳେଇ କଣ କରିବା?
ଏଟା ଚଳେଇ ଦିଅନ୍ତୁ। କଣ ନାହିଁ, ଦେଖୁନାହାନ୍ତି, ଚିରି ଚାରି ଯାଇଛି।
ଦିଦି, ଟିକେ ଦିଅ, ରଖିଦିଅ।
ହଉ, ଛୁଞ୍ଚି ନେଇକି ଯାଆନ୍ତୁ।
ଦିଦି, ଆସୁ।
ଆଜ୍ଞା।
ହଉ ରେ ଭାଇ, ଏ ତୁ ଛୁଞ୍ଚି ବାହାର କରେ।
ଇଏ କେତେ ଚିରିଗଲା ମୋର।
ମୋ ଦେଖିଲୁ।
କେତେ ଚିରି ଯାଇଛି।
ମୋ ଦେଖିଲୁ।
ହଉ ନେ, ସିଲେଇ କର, ଧର। ହଁ।
ମାଟେ ଦେଖିକି ଗିଞ୍ଜି ହେଇଯିବ।
ହଁ।
ଗୋଟେ କାମ କରେ।
ହଁ।
ଏ ଛୁଞ୍ଚି ତୁ ରଖିଥା।
ମୁଁ କେମିତି ରଖିବି?
ଆଗେ ରଖ।
ମୁଁ ରଖିପାରିବିନି ସେତିକି ଦିନ।
ଆଗେ ରଖ।
ମୁଁ ଆଉ ବୋହି ପାରିବିନି।
ନାଇଁ, ସିଲେଇ କଲେ।
ଗୋଟେ ଆଇଡିଆ ମନେ ପଡିଲା, କଦଳୀ ଗଛରେ ଗୋଟେ ଫୁଟିଦେବା।
ଭଲ ସାଇଜି କଦଳୀ ଗଛଟେ।
ହଁ, ବଢିଆ ବଢିଆ ଆଇଡିଆ।
ତୁ ଧରିବୁନି ନା ମୁଁ ଧରିବି?
ସାଙ୍ଗ।
ଦି ଜଣ ଧରିକି ନେଇକି ଯିବା।
ହେଲା।
ହଁ।